ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଆମେ ଏମିତି ଗୋଟିଏ ଜାଗାରେ ଅଛୁ, କହିବି ତ ଏବେ ଦିନ 2ଟା। ତ ଆମେ ଏଇ 2ଟା ବେଳେ ଖରାବେଳେ, ଆପଣ ମୋ ପଛପଟ ଦେଖି ଜାଣିପାରୁଥିବେ ଖରାବେଳ, ମା ମୁଁ ଆଉ ଏଇ ଓସ୍ତ ଗଛ ମୂଳେ ବସିଛୁ। ତ ବହୁତ ଜରୁରୀ କଥା ଗୋଟିଏ କହିବାକୁ ଆସିଛି। ଆଉ ଏମିତି ଗୋଟେ ସୁନସାନ ନିରୋଳା ଜାଗାକୁ ଆସିଛି, ମାଆଙ୍କ ସ୍ଥାନକୁ ଆସିଛି, ଆଉ ମାଆଙ୍କ ଚଟାଣ ଭିତରେ ଅଛି। ତ ମୋତେ କିଛି ଟିକେ ଭଲ ଲାଗିଲାନି, ବହୁତ ଦୁଃଖ ଲାଗିଲା। ସେ ଯେ ବି କେହି ହୁଅନ୍ତୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛି, ପାରିବାରିକ ସୁବିଧା ଅସୁବିଧା ଅଛି। ଯାହା ପେଟରେ ଭୋକ ଅଛି ସିଏ ହିଁ ଜାଣିପାରିବ ତା କଷ୍ଟ। ଖାଇ ପିଇକି ଶାନ୍ତିରେ ଶୋଇଥିବା ଲୋକ କେବେ ଗୋଟେ ଭୋକିଲା ମଣିଷର ଦୁଃଖ ଜାଣିପାରିବନି। ତେଣୁ ଠିକ୍ ସେମିତି ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କ ବିଷୟରେ। ମୁଁ କାଲି ଆଉ ପରଦିନଠୁ ତାଙ୍କର ବ୍ଲଗ୍ ଦେଖୁଛି, ତାଙ୍କର ଗୋଟିଏ ନ୍ୟୁଜ୍ ଦେଖିଲି, ଯେଉଁଟା ମୋତେ ଆଦୌ ଭଲ ଲାଗିଲାନି, ଜମା ବି ଭଲ ଲାଗିଲାନି। ମୋତେ ବହୁତ କଷ୍ଟ ଲାଗୁଥିଲା। ତ ମୁଁ ସେଇଥିପାଇଁ ଏବେ ଭିଡ଼ିଓଟା କରିବାକୁ ପଳେଇ ଆସିଲି ଏମିତି ଗୋଟେ ଜାଗାକୁ। ତ କିଛି ମଣିଷ, ସମସ୍ତଙ୍କ କଥା କହିବିନି, କିଛି ମଣିଷ, କିଛି ବ୍ୟକ୍ତିତ୍ୱ ଏମିତି ଅଛନ୍ତି ଯାହାଙ୍କର ଭାବନାରେ କିଛି ନଥାଏ, ମଣିଷତ୍ୱ ନଥାଏ, ତାଙ୍କ ଭିତରେ ଗୋଟେ ଭଲ ପ୍ରକୃତି ନଥାଏ। ତେଣୁ ଯିଏ ମନ୍ଦ ପ୍ରକୃତିର ମଣିଷ, ଯିଏ ଖଳ ପ୍ରକୃତିର ମଣିଷ, ଯିଏ ଦୁଷ୍ଟ ପ୍ରକୃତିର ମଣିଷ, ସେମାନେ କେବେ ବୁଝିପାରିବେନି। ଆପଣ ତାଙ୍କୁ ଯେତେ ବି ବୁଝେଇବାକୁ ଚେଷ୍ଟା କରନ୍ତୁ, ସେ ଜମା ବୁଝିବେନି। ଅହଙ୍କାରୀ ମଣିଷଠୁ ଦୂରୁ ଜୁହାର, ଦୂରେଇକି ରହିବା ବହୁତ ଭଲ। ସେମିତି ଆମ ଚାରିପାଖରେ, ଆମ ସମାଜରେ ଏମିତି ଅନେକ ଭଲ ଆଉ ଖରାପ ମଣିଷ ଅଛନ୍ତି। ଖରାପ ମଣିଷ ନ ରହିଲେ ବି ଅର୍ଥ କିଛି ନାହିଁ। ତେଣୁ ଭଲ ପାଖରେ ସବୁବେଳେ ଖରାପ ନିଶ୍ଚିତ ଭାବେ ଥାଏ। ତ ଚାଲନ୍ତୁ ପୁରା ଆମେ ମୁଖ୍ୟ ଟପିକ୍ ଉପରକୁ ଯିବା, ମେନ୍ କଥା ଆରମ୍ଭ କରିଦେବା। ତ ଏ ଭିଡ଼ିଓ କରିବା ପଛର କାରଣ କ'ଣ, ମୁଁ ଭିଡ଼ିଓଟି କାହିଁକି କରିବାକୁ ଆସିଲି ଆଉ ମୁଁ ଏସବୁ କାହିଁକି କହୁଛି, ଏସବୁ ଆପଣ ଜାଣିବାକୁ ଚାହାନ୍ତି ନା? ଆପଣ ଭାବୁଥିବେ କ'ଣ ପାଇଁ ଏସବୁ କହୁଛି। ତ ଚାଲନ୍ତୁ, ଆପଣ ତା ପୂର୍ବରୁ ମୁଁ କହିଦେବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ସ୍କିପ୍ କରି କରି ଦେଖିବେନି। ତ ଯାହା ବି ମୁଁ କହିବି ଆପଣ ଯେମିତି ସବୁ କଥା ଜାଣିପାରିବେ ଆଉ ଶୁଣିପାରିବେ ଆଉ ବୁଝିପାରିବେ, ମୁଁ ଭୁଲ କହୁଛି କି ଠିକ୍ କହୁଛି, ତ ଆପଣମାନେ ନିହାତି ଭାବରେ ବିଚାର କରିବେ। ମୁଁ ଏଇଥିପାଇଁ ଭିଡ଼ିଓଟା କଲି, ଆପଣମାନେ ଜାଣିଥିବେ Sanghamitra madam, cancer journey channel, ଆପଣ ତାଙ୍କୁ ତ ସମସ୍ତେ ଜାଣିଛନ୍ତି। ସେ କିଛି ଦିନ ହେବ ତାଙ୍କ ସ୍ୱାମୀ ହରେଇଥିଲେ। ମୁଁ ମଧ୍ୟ ସେ ଜାଗାକୁ ଯାଇଥିଲି, ତାଙ୍କ ସାଙ୍ଗରେ ଭେଟିଥିଲି, ବ୍ଲଗ୍ କରିଥିଲି। କିନ୍ତୁ ଏବେ 2 ଦିନ ହେଲା ତାଙ୍କର ସୋସିଆଲ ମିଡ଼ିଆରେ ବ୍ଲଗ୍ ଆସୁଛି, ମୁଁ ଦେଖିଲି। ଆଉ ତାଙ୍କ ପାଖରେ ଗଣମାଧ୍ୟମ ପହଞ୍ଚିଛି, ତାଙ୍କର ସତ୍ୟତା ଆଣିଛି। ଆମ ସମସ୍ତଙ୍କୁ ଟିକେ ଏଇଠି ଗଡ଼ି ପଡ଼େ।
ଖାଇ ଟିକେ ଯା।
ତ ମାର ଦେହ ଭଲ ନାହିଁ, ତାର ବ୍ଲଡ଼ ପ୍ରେସର ମୁଣ୍ଡ। ତ ତାକୁ ଏଇ ଖରାବେଳେ ଟାଣି ଭିଡ଼ିକି ନେଇ ଆସିଲି। ମୁଁ କହିଲି ଏକା କ'ଣ ଯିବି, ତୁ ମୋ ସାଙ୍ଗରେ ଚାଲ। ତ ପଳେଇ ଆସିଲା, ତା ମୁଣ୍ଡ କ'ଣ ହେଇଯାଉଛି। କହିଲା ମୁଁ ଏଇଠି ଟିକେ ଗଡ଼ି ପଡ଼େ। ମୁଁ କହିଲି ହଁ ଟିକେ ଗଡ଼ି ପଡ଼େ। ତ ଚାଲନ୍ତୁ ଆମେ ପୁଣି କଥା ହେବା। ତ ତାଙ୍କ ମାନେ ବାସ୍ତବ ସତ୍ୟତା ଗଣମାଧ୍ୟମ ଆଣିଥିଲା ଯେ ସେ ଯେଉଁ ବିଷୟ ଗୁଡ଼ାକ କହିଲେ, ମାନେ କୋହଭରା କଣ୍ଠରେ ବହୁତ କଷ୍ଟ ଲାଗୁଥିଲା। ଜଣେ ମହିଳା, ଜଣେ ଅସୁସ୍ଥ ମହିଳା, ଆଉ ଏଇ କିଛି ଦିନ ହେବ ତାଙ୍କ ସ୍ୱାମୀକି ହରେଇଛନ୍ତି, ଛୋଟ ଛୋଟ ଛୁଆ ଯୋଡ଼ିଏ, ବହୁତ କଥା ତାଙ୍କର ଅଛି। କିଛି ଲୋକ ଭାବନ୍ତି ମିଛ, ସେ ଯାହା କହୁଛନ୍ତି ଷ୍ଟୋରି ତାଙ୍କର ଗୋଟିଏ, ଆଉ ସେ ଭ୍ୟୁ ପାଇଁ ଏସବୁ କରୁଛନ୍ତି, ଆଉ କିଛି ଛଳନା କରୁଛନ୍ତି, କିଛି ସତ, ଏମିତି କିଛି ଲୋକଙ୍କର ମତ ଦେଇ ତାଙ୍କ ଭିଡ଼ିଓରେ ଥିଲା। ଏବଂ ତାଙ୍କୁ ବହୁତ କିଛି ଶୁଣିବାକୁ ପଡ଼ିଥିଲା। ତାଙ୍କ ଭିଡ଼ିଓରେ ବହୁତ ଖରାପ ଖରାପ କମେଣ୍ଟ ଆସିଥିଲା। କିଛି ଲୋକ ବି ଏକଥା କହିଛନ୍ତି କି ଆମର କୁକୁର ବିଲେଇ ହଜିଗଲେ ଆମେ ଏମିତି ହଉନୁ ଆଉ ଦେଖଉନୁ, ତମର ସ୍ୱାମୀ ମରିଯାଇଛି ଆଉ ତମେ ଭିଡ଼ିଓ କରିବାକୁ ଲାଗିଛ। ଆମେ ଯଦି ଆମ ଘରୁ କୁକୁର ବିଲେଇ ମରିଯାଉଛନ୍ତି ତ ଆମେ ଆସିପାରୁନୁ, ବ୍ଲଗ୍ ବନେଇ ପାରୁନୁ, ଆଉ ତୁମର ସ୍ୱାମୀକି ହରେଇକି ତୁମେ ବ୍ଲଗ୍ ବନେଇ ପାରୁଛ କହିକି ତାଙ୍କୁ ଫ୍ରଡ଼୍, ଡ୍ରାମାବାଜ ଏମିତି ସବୁ କହିଥିଲେ। କିନ୍ତୁ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ନିହାତି ଭାବରେ କ୍ଲିଅର୍ କରିବି। ଦେଖନ୍ତୁ, ଯେଉଁମାନେ ବି କହିଲେ, ସେ ଯେଉଁ ପେସେଣ୍ଟ, କ୍ୟାନ୍ସର ଜନି ପେସେଣ୍ଟ ସଂଘମିତ୍ରା ମ୍ୟାଡ଼ାମକୁ ଯେଉଁମାନେ ବି ଏଇଟା କହିଲେ, ଆପଣ ତାଙ୍କ ଘରେ ବେଲାଟେ ଭାତ ନେଇକି ଦେଇ ଆସିବେ କି? ତାଙ୍କ ଛୁଆର ଟ୍ୟୁସନ୍ ଫିସ୍ ନେଇକି ଦେଇ ଆସିବେ କି? ସେ ଛୁଆଙ୍କର ପ୍ରତିଦିନର ଖର୍ଚ୍ଚ ଆପଣ ଯୋଗାଇ ପାରିବେ କି? ତାଙ୍କ ପେଟରେ ଆପଣ ମୁଠେ ଦାନା ଦେଇପାରିବେ କି? ତାଙ୍କର ବୁଡ଼ିକି ରହିଥିବା ଲୋନ୍କୁ ଆପଣ ଶୁଝିପାରିବେ କି? ନାଇଁ ନା। ସେ ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ଆପଣ ମେଡ଼ିସିନ ନେଇକି ଯୋଗାଇ ପାରିବେ? ପାରିବେନି। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି, ଟିକେ ବୁଝି ବିଚାରିକି କୁହନ୍ତୁ। ଆପଣମାନଙ୍କୁ ଅନୁରୋଧ, ବୁଝି ବିଚାରିକି କୁହନ୍ତୁ। ହେଇପାରେ ତାଙ୍କ ପାରିବାରିକ କଥାରେ କିଛି ସତ୍ୟତା ଥିବ, କିଛି ମିଛ ଥିବ, କିନ୍ତୁ ଗଣମାଧ୍ୟମ ଆଗରେ ଯାହା କହିଛନ୍ତି, ତାଙ୍କ ଶାଶୁଘର ଲୋକ ନିଶ୍ଚୟ ସେ ଭିଡ଼ିଓ ଦେଖୁଥିବେ, ତାଙ୍କ ପରିବାର ଲୋକ ସେ ଭିଡ଼ିଓ ଦେଖୁଥିବେ। ଏତେଟା ଜଣେ ନାରୀ ମିଛ କହିପାରିବନି। ଯେତେବେଳେ ତାଙ୍କ ହଜବେଣ୍ଡ ମାନେ ଜୀବନ ତାଙ୍କର ଯିବା ସମୟର କଥା କହୁଛି, ଯେତେବେଳେ ସେମାନେ ଜାଣିପାରିଥିଲେ କି ତାଙ୍କ ସ୍ୱାମୀ ଆଉ ବଞ୍ଚିବେନି, ତାଙ୍କୁ ଦେଖିକି ଯେତେବେଳେ ଅନୁଭବ କରିଥିଲେ, ତାଙ୍କ ଇସାରାରୁ ବୁଝିଥିଲେ, ଏମାନେ ତ ଅଲଗା ରହୁଥିଲେ, ସେ ତାଙ୍କ ମାଆକୁ ଦେଖିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେ ଯେତେବେଳେ ସଂଘମିତ୍ରା ମ୍ୟାଡ଼ାମ୍ ତାଙ୍କ ଘରକୁ ଫୋନ୍ ଲଗେଇଥିଲେ, ତାଙ୍କ ଶ୍ୱଶୁର ତାଙ୍କୁ କହିଲେ, ପ୍ରଥମେ ମୋ ବଡ଼ ପୁଅ ବୋହୂଙ୍କର ଗୋଡ଼ ଧରିକି ଭୁଲ ମାଗ, ତାପରେ ଆମେ ଯିବି। ଏଇଟା ଆପଣ ମନେ ରଖନ୍ତୁ। କୋଳରେ ସ୍ୱାମୀକି ଧରିକି ଜଣେ କ୍ୟାନ୍ସର ପେସେଣ୍ଟ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ତାଙ୍କ ସ୍ୱାମୀ କୋଳରେ ଧରିଛନ୍ତି, କିଛି ସମୟ ଭିତରେ ତାଙ୍କ ଶଙ୍ଖା ସିନ୍ଦୁରକୁ ହରଉଛନ୍ତି। ସେଇ ସମୟଟାକୁ ଆପଣ ଅନୁଭବ କରନ୍ତୁ। କିନ୍ତୁ ସେଠି ଏଇ ପ୍ରଶ୍ନ ହେଇପାରେ, ଯାହା ବି ପରିବାରରେ ଥାଉ ନା କାହିଁକି, ଜଣେ ମଣିଷ ଦୁନିଆ ଛାଡ଼ିକି ସବୁଦିନ ପାଇଁ ଅଫେରା ରାଇଜକୁ ଯାଉଛି, ଆଉ ଫେରିବନି। କିନ୍ତୁ ସେତେବେଳେ ବି ଏଇ ପ୍ରଶ୍ନ, ହୁଏତ ଆଙ୍କର ଭୁଲ ଥାଇପାରେ, ପୁଅର ବୋହୂର ଯାହା ବି ଭୁଲ ଥାଏ, ସେ ଦୁନିଆରେ ସେ ମଣିଷ ଆଉ ଅତିଥି ନୁହଁ, ସେ ବିଦାୟ ନେଉଛି। ସେତେବେଳେ ବି ଏଇଆ, ଯିଏ ମା ଜନ୍ମ କରିଥିବ, ଯିଏ ପିତା, ସିଏ ଆପଣ ନିଜେ ଅନୁଭବ କରିଲେ, ଆପଣଙ୍କ ସାଙ୍ଗରେ ଏଇଭଳିଆ ଘଟଣା ଘଟିଲେ ଆପଣଙ୍କର ଅବସ୍ଥା କ'ଣ ହେବ, ଆପଣଙ୍କ ପରିବାରର ଅବସ୍ଥା କ'ଣ? ଛାଡ଼ି ଦିଅନ୍ତୁ, ଗଲା, ଆପଣ ବୁଝନ୍ତୁ। ତାପରେ ତାଙ୍କୁ କିଛି ଲୋକ କମେଣ୍ଟ କରିକି କହୁଛନ୍ତି ଯେ ଆପଣ ଭିଡ଼ିଓ କରୁଛନ୍ତି ପଇସା ପାଇଁ, ଏ ପାଇଁ, ସେ ପାଇଁ। ଆଚ୍ଛା, ଆପଣ କହିଲେ, ସେ ଯଦି ଗୋଟେ ଭିଡ଼ିଓ ପକେଇଲେ ସେ ଦୁଇ ପଇସା ପାଇବେ, ଯଦି ସେ ଗୋଟେ ଭିଡ଼ିଓ ପକେଇବେନି ତାଙ୍କୁ 5 ଟଙ୍କା କେହି ଦେବେନି। ଏଇଟା ଗୋଟେ ସ୍ଥାୟୀ ପ୍ଲାଟଫର୍ମ ନୁହଁ। ଯେତିକି କାମ କରିପାରିଲେ ପଇସା, ଯେତିକି କାମ ନ କରିଲେ ନାହିଁ। ଆଚ୍ଛା, ତାଙ୍କ ବାପା ଚାଲିଗଲେ, ଯେହେତୁ ତାଙ୍କ ମା ଅଛନ୍ତି, ଦୁଇ ଦୁଇଟା ଜୀବନ ତାଙ୍କ ପାଖରେ ବନ୍ଧା, ତାଙ୍କ ବେକରେ ଝୁଲୁଛନ୍ତି, ସେ ପିଲା ଗୁଡ଼ାଙ୍କୁ ଦାନା ମୁଠାଟେ ତ ଦେବେ, ଖାଇବାକୁ ତ ଦେବେ। ଯିଏ ମା ସିଏ ଜାଣିବ। ଯଦି ସିଏ କାନ୍ଦିକି ଭାଙ୍ଗି ପଡ଼ିଥାନ୍ତେ, ଯଦି ସ୍ୱାମୀ ଦୁଃଖରେ ନିଜେ ଶଯ୍ୟାଶାୟୀ ହେଇଯାଇଥାନ୍ତେ, ସେ ଜଣେ ପେସେଣ୍ଟ, ତାହେଲେ ସେ ଛୁଆ କ'ଣ କରିଥାନ୍ତେ? ସେ ଛୁଆ କ'ଣ ଖାଇଥାନ୍ତେ? ସେ ଛୁଆ ବଞ୍ଚିଥାନ୍ତେ କେମିତି? ଆପଣମାନେ ଯାଇକି ସେ ଛୁଆଙ୍କୁ ବଞ୍ଚେଇଥାନ୍ତେ? ସେଇ ଛୁଆଙ୍କର ଭବିଷ୍ୟତ ଆପଣ ହେଇଥାନ୍ତେ? କୁହନ୍ତୁ, ନାଇଁ ନା? ତେଣୁ କାହାକୁ ଏମିତି ଆକ୍ଷେପ କରିକି କୁହନ୍ତୁନି। ସମସ୍ତଙ୍କ ପରିବାରରେ ଅଛି, ଯେଉଁମାନେ କୁହନ୍ତି ତାଙ୍କ ଘରେ ବାଜେଣୀ ବହୁତ ଥିବ, କିନ୍ତୁ ଜଣେ ଅସହାୟ ମହିଳାକୁ ସୋସିଆଲ ମିଡ଼ିଆରେ କହିବା ସହଜ, କିନ୍ତୁ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ ଆପଣମାନେ। ଏମିତି କାହାକୁ କରନ୍ତୁନି। କେହି ନିଜର ପକେଟରୁ ଦେଉନାହାନ୍ତି, ସେ ପରିଶ୍ରମ କରୁଛନ୍ତି, କମଉଛନ୍ତି, ସେ ଅନ୍ୟ କିଛି କରୁନାହାନ୍ତି। କ'ଣ ସେ କରୁଛନ୍ତି? ସେଥିପାଇଁ ଆପଣ କୁହନ୍ତୁ ଲିମିଟ୍ ଭିତରେ, ଲିମିଟ୍ କ୍ରସ୍ କରିକି ଆପଣ କହୁଛନ୍ତି କାହିଁକି ଆଜ୍ଞା? ଏମିତି ଅନେକ କଥା। କିଛି ଲୋକ ସିଏ ଶଙ୍ଖା ସିନ୍ଦୁର ହରେଇଲା ପରେ ତାଙ୍କୁ ଦେଖିଲେ, ସେ ଯଦି ଚାଲିକି ଯାଉଥିବାର ଦେଖୁଛନ୍ତି, ତାଙ୍କୁ କବାଟ ଦେଇ ଦେଉଛନ୍ତି, ଦୁଆର ଆଉଜେଇ ଦେଉଛନ୍ତି। କାହିଁକି? ମାନେ ସେ ତ ମଣିଷ ମରଣ କରିନାହାନ୍ତି କି ଭୁଲ ରାସ୍ତାରେ ତ ପାଦ ଦେଇନାହାନ୍ତି। ଭୁଲ ରାସ୍ତାରେ ପାଦ ଦେଇଛନ୍ତି କହିହେବନି କାହାର କେତେବେଳେ ଆସିବ ସେ ଦୁର୍ଯୋଗ।
କେତେବେଳେ କାହାକୁ ନିଜକୁ ଆମେ ହାରିଯିବା, କେତେବେଳେ ଆମେ କେଉଁଠି ଆମର ସରିବ ଏ ଜୀବନ ଯାତ୍ରା ଆମେ ଜାଣିନେ। ତାଙ୍କର କ'ଣ ଭୁଲ? ସିଏ ଅଶୁଭ, ସିଏ ଅଲକ୍ଷଣୀ, ସିଏ ସ୍ୱାମୀକି ଖାଇଦେଲେ। ଏମିତି କେବେ ଯେ ଏତେ ବର୍ଷ 25 ବର୍ଷ ଧରିକି ଘର ସଂସାର କରିଥିଲେ, ସ୍ୱାମୀକି ଖାଇ ନଥିଲେ, ଏବେ ସେ ସ୍ୱାମୀକି ଖାଇଦେଲେ। 24-25 ବର୍ଷ ଧରିକି ସଂସାର କରୁଥିବା ମଣିଷଟା ସେଇ ସମୟରେ ବି ତାଙ୍କ ସ୍ୱାମୀକି ସେ ଖାଇପାରିଥାନ୍ତେ, ଆଜି ଖାଇଦେଲେ। ତାଙ୍କୁ ରୋଗ ଖାଇଦେଲା। ଯଦି କାହାକୁ ରୋଗ ଖାଇଦିଏ, ତାକୁ ମଣିଷ ଖାଇଦେଲା ବୋଲି ନାଁ ଦିଆଯାଏନି। ତେଣୁ ଏମିତି ଅନେକ କଥା। ତେଣୁ ସେ ମହିଳାଙ୍କୁ କେତେ କଷ୍ଟ ହେଉଥିବ ଆପଣ ଟିକେ ଚିନ୍ତା କରିଲେ, ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଟିକେ ବିଚାରବୋଧ ହୁଅନ୍ତୁ, ଆପଣ ଟିକେ ଭାବନ୍ତୁ ଯେ ସେ ମହିଳାକୁ କେତେ ଯନ୍ତ୍ରଣା ହେଉଥିବ ଏକା ଏ ସମାଜରେ ଜଣେ କ୍ୟାନ୍ସର ପେସେଣ୍ଟ। କିଛି ଲୋକ କୁହନ୍ତି ତାଙ୍କୁ କ୍ୟାନ୍ସର ନାହିଁ, କିନ୍ତୁ ପ୍ରକୃତରେ ସେ ଜଣେ କ୍ୟାନ୍ସର ପେସେଣ୍ଟ। ତାଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ମିଛ ନୁହଁ, ଡକ୍ଟର ମିଛ ନୁହନ୍ତି, ହସ୍ପିଟାଲ ମିଛ ନୁହନ୍ତି, ତାଙ୍କ ଆଡ଼ମିସନ୍ ମିଛ ନୁହେଁ। ଏମିତି ଅନେକ କଥା। ଯଦି ଆମେ କାହାକୁ 5 ଟଙ୍କା ସାହାଯ୍ୟ କରିପାରୁନୁ, ସେ ଲୋକକୁ ଆମେ ତାଚ୍ଛଲ୍ୟ କରିବୁ କାହିଁକି? ତେଣୁ ଉଚିତ ନୁହଁ। ଆପଣମାନେ ଭାବୁଥିବେ ମୋର କ'ଣ ଯାଉଛି, ମୁଁ ଏ ଭିଡ଼ିଓ କାହିଁ ବନଉଛି? ହଁ ଆଜ୍ଞା, ମୋର ଅଧିକାର ଅଛି ଏ ଭିଡ଼ିଓ ବନେଇବା। କାହିଁକି ନା ମୁଁ ତାଙ୍କର ଜଣେ ଦର୍ଶକ, ଜଣେ ସବସ୍କ୍ରାଇବର। ମୁଁ ତାଙ୍କର ଭିଡ଼ିଓ ଦେଖେ। ମୁଁ ଜଣେ ତାଙ୍କର ନିକଟତର ନୁହଁ, ମୁଁ ଜଣେ ଦର୍ଶକ। ଆଉ ଜଣେ ଦର୍ଶକ ହିସାବରେ, ଜଣେ ପବ୍ଲିକ ହିସାବରେ ମୋର ରାୟ ଦେବା, ମତ ଦେବାର ଅଧିକାର ଅଛି। ଯେହେତୁ ଆମେ ସମସ୍ତେ ଏଇ ସୋସିଆଲ ମିଡ଼ିଆରେ ଅଛୁ, ଆମ ସମସ୍ତଙ୍କର ପାରିବାରିକ କଥା ଅଛି, ପିଲା ଛୁଆ ଅଛନ୍ତି, ପରିବାର ଅଛନ୍ତି। କାଲି ତାଙ୍କ ଜାଗାରେ ମୁଁ ହେଇପାରେ, ଆପଣ ହେଇପାରନ୍ତି, କେହି ବି ହେଇପାରନ୍ତି। କିନ୍ତୁ କାହାରିକୁ ଏମିତି ଆପଣଙ୍କୁ ବହୁତ ସହଜରେ ମୋବାଇଲ ଉଠାନ୍ତି, ଗୋଟେ କମେଣ୍ଟ କରିଦିଅନ୍ତି, ସେଇଟାକୁ ପକାଇ ଦିଅନ୍ତି। କିନ୍ତୁ ଜଣେ ମହିଳାର ଆଖିର ଲୁହ ସହିତ ଆପଣ ନିଜକୁ କମ୍ପେୟାର କରନ୍ତୁନି, କେବେ ବି କରନ୍ତୁନି ଯେ ଆପଣ କହିବା ଆଉ ଜଣଙ୍କ ଲୁହ ଏ ସମାନ ବରାବର ବୋଲି କେବେ କମ୍ପେୟାର କରନ୍ତୁନି। କାରଣ ଏମିତି ବି କେବେ ସମୟ ନ ଆସୁ, ଦିନ ନ ଆସୁ, କାହା ଆଖି ଲୁହ ଆମ ଉପରେ ପଡ଼ି ନଯାଉ, କାହା ନିଶ୍ୱାସ, କାହା ଅଭିଶାପ ପଡ଼ି ନଯାଉ। ବେଳେବେଳେ ମଣିଷ ବୟସ ଥିଲେ, ଯୌବନ ଥିଲେ, ଶରୀର ଥିଲେ ବହୁତ ଅହଙ୍କାର କରେ, ବହୁତ ଉଦ୍ଧତାମି କରେ ଏବଂ ସେ କିଛି ମାନେନି। ଯେତେବେଳେ ଧୀରେ ଧୀରେ ଗୋଟେ ପାପର ଘଡ଼ି ପୂର ହୁଏ, ଯେତେବେଳେ ଭଗବାନ ସହିବାର ସୀମା ହରେଇ ବସନ୍ତି, ସେତେବେଳେ ବିନାଶ ନିଶ୍ଚିତ, ନିକଟତର ହୁଏ ବିନାଶ। ତେଣୁ ମୋର କେହି ଶତ୍ରୁ ନୁହନ୍ତି, ମୋର ସମସ୍ତେ ଆପଣାର, ମୋର ସମସ୍ତେ ମା, ଭଉଣୀ, ଭାଇ, ବାପା। ତେଣୁ ମୁଁ ସମସ୍ତଙ୍କୁ ଏ କଥା କହୁଛି, ମୋ ନିଜକୁ ବି ମୁଁ ଏ କଥା କହୁଛି। ତେଣୁ ଆମେ ସମସ୍ତେ କିଛି କହିବା ଆଗରୁ ଭାବିବା ଦରକାର। ମୁଁ ତାଙ୍କୁ ଦେଖିଛି, ଯେହେତୁ ତାଙ୍କ ସବସ୍କ୍ରାଇବର ମୁଁ, ତାଙ୍କର ଜଣେ ଦର୍ଶକ ମୁଁ ତାଙ୍କ ପାଖକୁ ଯାଇଥିଲି ତାଙ୍କୁ ଶଙ୍ଖୁଳିବା ପାଇଁ, ତାଙ୍କୁ ଭେଟିବା ପାଇଁ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ମୁଁ ସେ ମଣିଷଙ୍କୁ ବହୁତ ନିକଟରୁ ଦେଖିଛି। ମୁଁ ରୁଦ୍ରକୁ, କୃଷ୍ଣାକୁ ବହୁତ ପାଖରୁ ଦେଖିଛି। ସେ ଛୁଆ ଦୁଇଟାଙ୍କୁ ମୁଁ ବହୁତ ସ୍ନେହ ସେମାନଙ୍କୁ କରିକି ଆସିଛି, ଜାଣିଛି। ବାପା ଛେଉଣ୍ଡ ଛୁଆ ଯୋଡ଼ିଏ, ମା କ୍ୟାନ୍ସର ପେସେଣ୍ଟ, ସେ ଛୁଆ ପାଠ ପଢ଼ୁଛନ୍ତି, ଦିନ ରାତି ମେହନତ କରୁଛନ୍ତି, ଏକ୍ସଟ୍ରା ଗୋଟେ ଇନକମ୍ ପାଇଁ ଚେଷ୍ଟା କରୁଛି। କେତେ ଛୋଟ ଛୋଟ ଛୁଆ, ଦେଖିଲେ ବିକଳ ଲାଗୁଛି। ମାନିବାକୁ ପଡ଼ିବ, ମାଆର ସାଥ ଦେଇଛନ୍ତି, ମାଆକୁ ବୁଝିପାରୁଛନ୍ତି, ମାଆର ଅସୁବିଧାକୁ ଜାଣିପାରୁଛନ୍ତି। ସେଇ ହେଉଛି ପ୍ରକୃତ ସନ୍ତାନ, ଯିଏ ମାଆକୁ ବୁଝିପାରେ, ମାଆର ପାଦରେ ପାଦ ମିଶେଇକି ଚାଲିପାରେ, ଠିକ୍ ସମୟରେ ମାଆକୁ ସାହାଯ୍ୟ କରିପାରେ, ହସ୍ପିଟାଲ ନେଇପାରେ, ସବୁ ଅସୁବିଧାରେ ମାଆକୁ ଧୈର୍ଯ୍ୟ ଦେଇ, ସିଏ ହେଉଛି ପ୍ରକୃତ ସନ୍ତାନ। କେତେ ଛୋଟ ଛୁଆ କୁହନ୍ତୁ ତ, ଏ ସମାଜରେ କ'ଣ ଘଟୁଛି? ପୁଅ ଚାକିରି କରିଥିବ, ଝିଅ ବଡ଼ ଚାକିରି କରିଥିବ, ବାପା ମାଆଙ୍କର ଆଜିକା ଡେଟ୍ରେ କେଉଁଠି ସ୍ଥାନ? ଏମିତି ଅନେକ କଥା ମଣିଷ ଜୀବନରେ ହୁଏତ କେହି ଆମେ ଜାଣିନୁ ଆମ ପାଇଁ କାଲି କି ସମୟ ଆସିବ, ଆମେମାନେ କାଲି କେଉଁ ସମୟର ସାମ୍ନା କରିବା ଜାଣିନେ। କିନ୍ତୁ ଦୟାକରିକି ମୁଁ ଆପଣଙ୍କୁ ବାରମ୍ବାର କ୍ଷମା ପ୍ରାର୍ଥନା କରୁଛି, ଜଣେ ଅସହାୟ ମହିଳାକୁ ଏଭଳି କମେଣ୍ଟ ଦିଅନ୍ତୁନି। ଆଉ ଯେଉଁ ତାଙ୍କ ପଡ଼ୋଶୀମାନେ ଅଛନ୍ତି, ସେ ପଡ଼ୋଶୀମାନଙ୍କୁ ମୁଁ ହାତ ଯୋଡ଼ୁଛି, ଜଣେ ଦର୍ଶକ ହିସାବରେ, ଜଣେ ମଣିଷ ହିସାବରେ, ଆପଣମାନେ ତାଙ୍କୁ ଘୃଣା ଦୃଷ୍ଟିରେ ଦେଖନ୍ତୁନି।
ସେ ଅଲେକ୍ଷଣୀ ନୁହନ୍ତି। ସେ ତାଙ୍କ ସ୍ୱାମୀକି ହରେଇଛନ୍ତି ତାଙ୍କ ଭୁଲ ପାଇଁ। ଆପଣ ସେମିତି ଭାବନ୍ତୁନି। ତାଙ୍କୁ ଦେଖିକିରି ଆପଣ ତାଙ୍କର ସାହାରା, ଆପଣ ତାଙ୍କୁ କିଛି ବି ଦିଅନ୍ତୁନି, ଆପଣଙ୍କ ପାଟିରେ ଟିକେ ମିଠା ବଚନ, ଟିକେ ଆଶ୍ୱାସନା ଦିଅନ୍ତୁ। ଛୁଆ ଯୋଡ଼ିଏ, ସେଇ ଛୁଆ ବି ଆପଣମାନଙ୍କର, ସେଇ ମଣିଷ ବି ଆପଣମାନଙ୍କର। ଆପଣ ତା ପଡ଼ୋଶୀ ମାନେ ବହୁତ ସପୋର୍ଟର। ଆପଣମାନେ ତାଙ୍କ ପାଖରେ ଅଛନ୍ତି ମାନେ ଆପଣ ତାଙ୍କର ଗୋଟେ ଶକ୍ତି, ସାମର୍ଥ୍ୟ। ଆପଣ ପଡ଼ୋଶୀ ମାନେ ତା ଶକ୍ତି ଆଉ ସାମର୍ଥ୍ୟ। ଯେତେବେଳେ ଗୋଟେ ମଣିଷ ଦୁର୍ବଳ ହେଇଯାଇଥାଏ ନା, ସେ ତା ପଡ଼ୋଶୀମାନଙ୍କୁ ଶକ୍ତି ଆଉ ସାମର୍ଥ୍ୟ ବୋଲି ଭାବି ନିଏ। ତେଣୁ ଆପଣ ତାଙ୍କର ଏଇ ଦୁଃଖ ଯାତ୍ରାର ଶକ୍ତି ହୁଅନ୍ତୁ। ତାଙ୍କୁ ଘୃଣା କରନ୍ତୁନି। ଆପଣ ଆପଣଙ୍କ କବାଟ ବନ୍ଦ କରନ୍ତୁନି, କାରଣ ସେ ଆପଣଙ୍କ ଘରୁ ନେଇଯିବେନି, ଆପଣଙ୍କ ପରିବାରର ସମସ୍ୟା ହେବେନି। ଏତିକି ମୁଁ ଆପଣଙ୍କୁ କହିବା ପାଇଁ ଏଇ ଜାଗାକୁ ଆସିଲି ଭିଡ଼ିଓ କରିବା ପାଇଁ। ମୁଁ କହିବାର ଥିଲା ଏତିକି କି ଆପଣମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ସେଇ ସଂଘମିତ୍ରା ମ୍ୟାଡ଼ାମ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଆପଣ ଥରେ ବୁଝନ୍ତୁ, ତାଙ୍କ ବ୍ଲଗ୍ ଦେଖନ୍ତୁ, ଦୁଇ ପଇସା ଇନକମ୍ ହେଉ। ସେ ଆପଣଙ୍କ ପାଖରେ ଯଦି ହାତ ପତେଇଛନ୍ତି, ଆପଣ ଯଦି ଦେଇପାରୁନାହାନ୍ତି, ତାଙ୍କ ଥାଳି ଛଡ଼େଇକି ଫିଙ୍ଗେଇ ଦିଅନ୍ତୁନି। କେଉଁଠି ତ ସେ ଦୁଇ ପଇସା ଇନକମ୍ କଲେ ତାଙ୍କ ଛୁଆ ମୁହଁରେ ଟିକେ ଆହାର ଦେଇପାରିବେ, ଦାନା ଦେଇପାରିବେ। ଏତିକି ଆଜି ଭାବନ୍ତୁ, ମୁଁ ଏଇ ମୋ ମାଆଟିକି ଆଣିଛି ଏଠିକି, ତାକୁ ଗଣ୍ଡେ ଖୁଆଇଲି, ଆଣିଛି। ତା ମୁଣ୍ଡ କ'ଣ ହେଇଗଲା, ମୁଁ କହିଲି ନାଇଁ, ଟିକେ ଶୋଇପଡ଼। କାହିଁକି କହିଲି? କାରଣ ଏ ରକ୍ତ ସମ୍ପର୍କ ତାର, ସେଇ ଦେହରୁ ଆମେ ଅଲଗା ହେଇଛୁ। ଗୋଟେ ଦେହରୁ ଆମେ ଖଣ୍ଡ ଖଣ୍ଡ ହେଇକି ଭାଇ ଭଉଣୀ ସୃଷ୍ଟି ହେଇଥାଉ। ତେଣୁ ବହୁତ ବାଧେ, ବହୁତ କଷ୍ଟ ହୁଏ। ତାଙ୍କ ଛୁଆମାନଙ୍କୁ ବି ବହୁତ କଷ୍ଟ ହେଉଥିବ। ଆପଣମାନଙ୍କ କମେଣ୍ଟରେ, ଆପଣମାନଙ୍କ ବ୍ୟବହାରରେ ସେ ଛୁଆମାନେ ନଷ୍ଟ ହେଇଯିବେ। ଆପଣମାନଙ୍କର କମେଣ୍ଟ, ଆପଣମାନେ ଯେଉଁ ତାଙ୍କ ପାଖରେ ଅଛନ୍ତି ପଡ଼ୋଶୀ, ଏସବୁ ଦେଖିଲେ ସେ ଛୁଆମାନଙ୍କୁ କେତେ କଷ୍ଟ ଲାଗୁଥିବ, କେତେ ଦୁଃଖ ଲାଗୁଥିବ। ତେଣୁ ଆପଣ ଏମିତି କରନ୍ତୁନି। ବହୁତ ଖରାପ କଥା, ବହୁତ ଖରାପ କଥା, ଭଲ ନୁହେଁ। ଆପଣ ସବୁବେଳେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦୋଷୀକି ନିହାତି ଭାବରେ ଦଣ୍ଡ ଦିଅନ୍ତୁ, ଦୋଷୀକି ପଦେ ଜଣାନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷକୁ ଦଣ୍ଡ ଦିଅନ୍ତୁନି। ଦୋଷୀ ଭାବିକି ଜଣେ ନିର୍ଦ୍ଦୋଷ ଫାଶୀ ନ ପାଇଯାଉ ଆଜ୍ଞା। ଏତିକି କହିବା ପାଇଁ ମୁଁ ଏଠିକି ଆସିଲି। ଏଇ ଦିନ 2ଟା ବେଳେ ଆସିକି ଭିଡ଼ିଓଟିଏ କରିଲି। ନିହାତି ଆଶା ରଖୁଛି ଆପଣମାନେ ଏଇ ଭିଡ଼ିଓଟିକି ଦେଖିବେ, ବେଶୀରୁ ବେଶୀ ସେୟାର କରନ୍ତୁ। ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚୁ। ସେଇ ଭଉଣୀକୁ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ। ଯାହା ବି ଆପଣଙ୍କ ପାଖରେ ହେଇପାରୁଛି ବା ନ ହେଇପାରୁଛି, ଆପଣ ତାଙ୍କର ଟିକେ ଭିଡ଼ିଓ ଦେଖନ୍ତୁ, ସେଥିରେ ବି ସିଏ କିଛି ସାହାଯ୍ୟ ପାଇପାରିବେ। ଦେବାଟା ବଡ଼ କଥା ନୁହେଁ, ସପୋର୍ଟ କରନ୍ତୁ। ମୁଁ କହୁନି କି ତାଙ୍କର ବି କିଛି ନାହିଁ। ନିଶ୍ଚିତ ଭାବରେ ସେଇ ସଂଘମିତ୍ରା ମ୍ୟାଡ଼ାମଙ୍କର କିଛି ଭୁଲ ଥିବ। ପାରିବାରିକ କଥା ଯେତେବେଳେ ସେ 10 ପଦ ପରିବାରରୁ ଶୁଣିଥିଲେ, ପଦେ କହିଥିବେ, ଏମିତି ହୁଏ, ହେଇଥିବ, ମାନୁଛି। ତା ଅର୍ଥ ନୁହେଁ ଯେ ଜଣେ ନାରୀ ତା ଷ୍ଟ୍ରଗଲ୍ ଲାଇଫ୍ରେ ଏସବୁ ଉଚିତ ନୁହେଁ ଆଜ୍ଞା। ବହୁତ ଖରାପ କଥା, ବହୁତ ଖରାପ କଥା। ତେଣୁ ମୁଁ ଆଉ କିଛି କହିବିନି, ଏତିକି କହିକି ଆପଣଙ୍କଠୁ ବିଦାୟ ନେବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।